ଆଜି ଭୁବନେଶ୍ୱର ସୁନ୍ଦରପଦା ଠାରେ ଇଣ୍ଡିଆନ ବ୍ୟାଙ୍କ ତାର ନୂତନ ଶାଖା ଉଦ୍ଘାଟନ କଲା। ଏହାକୁ ଫିଲ୍ଡ ଜେନେରାଲ ମ୍ୟାନେଜର ଶ୍ରୀମତୀ ଏମ୍ ଅରୁଣା ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଡିଜିଏମ୍ ଏବଂ ଭୁବନେଶ୍ୱର ଜୋନାଲର ଜୋନାଲ ମ୍ୟାନେଜର ଶ୍ରୀ ସୁମନ କୁମାର ଉପସ୍ଥିତ ଥିଲେ। ଗ୍ରାହକମାନଙ୍କୁ ଉପଯୁକ୍ତ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ସହିତ ସରକାରଙ୍କ ଦ୍ୱାରା ଆସିଥିବା ହିତାଧିକାରୀମାନଙ୍କ ପାଇଁ ସମସ୍ତ ସୁବିଧାଗୁଡ଼ିକ ସୁଚାରୁ ରୂପେ ଯୋଗାଇ ଦେବା ଏହି ବ୍ୟାଙ୍କର ମୂଳ ଲକ୍ଷ୍ୟ। ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ମ୍ୟାଡ଼ାମ, ପରିଚୟ ଆପଣ?
Madhusmita Jena, branch manager, Sundarpada branch.
ଆଜି ନୂଆ ଶାଖା ଖୋଲିଲା, କ'ଣ ଶାଖା?
ନ୍ୟୁ ବ୍ରାଞ୍ଚ ଓପନିଂ ଆଜି ଇନାଗୁରେସନ୍ ହେଲା, ତ ବହୁତ ଖୁସି ଆମେମାନେ। ଆଗକୁ ଆମେ ବେଟର କଷ୍ଟମର ସର୍ଭିସ୍ ଦେବୁ, ସବୁ ଡିପୋଜିଟ୍, ଆଡ଼ଭାନ୍ସ ସେ ଉପରେ ଆମେ କାମ କରିବୁ।
କେତେ ନମ୍ବର ଶାଖା ଆପଣଙ୍କର?
ଏଇଟା 56th branch.
କ'ଣ ଆର ନୂଆ କିଛି ରହିଛି ଏବେ?
ହଁ, ଏ ବ୍ରାଞ୍ଚର ଲୋକାଲିଟି ଯୋଉ ଜାଗାରେ ଏଇଟା ସିଚୁଏଟେଡ୍ ହେଇଛି, ବହୁତ ଭଲ ଜାଗାରେ ହେଇଛି। ଲୋକେସନ୍ is very ମାନେ communication is very nice. ଫ୍ରଣ୍ଟରେ ଆମର ଲିଙ୍ଗରାଜ ରେଲୱେ ଷ୍ଟେସନ, ଏଇଟା କପିଳ ପ୍ରସାଦ ଯୋଉ ଏରିଆରେ ରହିଛି। ଆଉ ଗୋଟେ ସାଇଡ଼ରେ ଆମର ସୁନ୍ଦରପଦା ଏରିଆ, ଆଉ ଗୋଟେ ସାଇଡ଼ରେ ପୋଖରୀପୁଟ, ଆଉ ପଛପଟଟା କପିଳ ପ୍ରସାଦ ଏରିଆ। ତ ତିନିଟା ଏରିଆକୁ ଆମେ କଭର କରିପାରିବୁ। ଏଠି ଯଦି ଆମର ଇଣ୍ଡିଆନ ବ୍ୟାଙ୍କର ମତଲବ ବିଜନେସକୁ ଦେଖାଯିବ, ତ ବହୁତ ଭ୍ୟାଲୁଡ କଷ୍ଟମର ଆମକୁ ମିଳିପାରିବେ, ଯାହାଫଳରେ କି ବିଜନେସର ବ୍ରାଞ୍ଚର ଟାର୍ଗେଟ ଆଚିଭ୍ ହେଇପାରିବ। ଏଇଟା ମୋର ଆଶା ଆଉ ବିଶ୍ୱାସ।
କ'ଣ ରହିଛି କଷ୍ଟମର ପାଇଁ ନୂଆ କ'ଣ ଅଛି ବର୍ତ୍ତମାନ ବ୍ୟାଙ୍କର ସୁବିଧା କ'ଣ?
କଷ୍ଟମରଙ୍କ ପାଇଁ there is so many products. ମାନେ ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ଏବେ ଆମର ଯେତେ ସବୁ ପ୍ରିମିୟମ ପ୍ରଡ଼କ୍ଟ ଗୁଡ଼ାକ ବି ସବୁ ଆସିଯାଇଛି ଏବେ। ଆମେ PMSBIଠୁ ଆରମ୍ଭ କରିକି PMJJBY, APY, ଦେନ୍ ଆମର ଯେତେ ସବୁ ଡିପୋଜିଟ୍ ପ୍ରଡ଼କ୍ଟ ଗୁଡ଼ାକ ଏବେ ଇଣ୍ଡ ଶକ୍ତି, ଇଣ୍ଡ ପ୍ରୋ, ଦେନ୍ ଆଡ଼ଭାନ୍ସରେ ବି ବହୁତ କିଛି ପ୍ରଡ଼କ୍ଟ ଅଛି। ସେ ସବୁକୁ ସବୁ କଷ୍ଟମର ଆଭେଲ୍ କରିପାରିବେ।
ଆଉ ଇଜିଲି ଏଭେଲ୍ କରିପାରିବେ। ଆଉ ଏବେ ସବୁ ଜିନିଷରେ ଆମେ ଡିଜିଟାଲ ବେସ୍ଡ ହେଇଯାଇଛି। ଆକାଉଣ୍ଟ ଓପନ୍ କଲା ମାନେ ତାଙ୍କର ଆମେ ATM card issue କରୁଛୁ, ଯେଉଁଥିରେ କି 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ରହୁଛି। ଦେନ୍ ଆମର PMSBY କରୁଛୁ, ଯେଉଁଥିରେ କି 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ। ସେଇଟା ବର୍ଷକୁ ଥରେ 20 ରୁପିଆ ଯେଉଁଟା କହୁଛନ୍ତି, 20 ଟଙ୍କା କଟୁଛି ୱାନ୍ସ। ଦେନ୍ 436 ଟଙ୍କାର ଇନ୍ସୁରାନ୍ସ, ଯେଉଁଟାକି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ସେଇଟାରେ ବର୍ଷକୁ 436 ଟଙ୍କା କଟିବ ଆଉ ସେଥିରେ ବି 2 ଲାକ୍ସର ଇନ୍ସୁରାନ୍ସ ରହୁଛି। ଦେନ୍ ଅଟଳ ପେନସନ୍ ଯୋଜନା ରହୁଛି ଆପଣଙ୍କର। ଇଣ୍ଡ ଶକ୍ତି ଗୋଟେ ଆମର, ଯେଉଁଟାକି ସେଭିଙ୍ଗସ୍ ଆକାଉଣ୍ଟର ପ୍ରଡ଼କ୍ଟଟା, ସେଥିରେ ଏତେ ଫେସିଲିଟି, ଯେମିତିକି ଆପଣଙ୍କର zero minimum 25,000 balance maintain କରିବାକୁ ପଡ଼ିବ। ୱିଥ୍ ସେଥିରେ ଆପଣଙ୍କର ଯେମିତିକି ଆମାଜନ, ଫ୍ଲିପକାର୍ଟ, ସେଥିରେ ତାର କନସେସନ୍ ରହୁଛି। ଲକରର ପରସେଣ୍ଟେଜ ହିସାବରେ ତାକୁ ଡିସକାଉଣ୍ଟ ମିଳୁଛି। ଦେନ୍ ବ୍ୟୁଟି ପାର୍ଲର ଯେଉଁଟା ଆକ୍ସେସ୍ କରିପାରିବେ, ସେ କାର୍ଡ଼ ମିଳୁଛି ତାଙ୍କୁ। ସୁଇପ୍ ଆକାଉଣ୍ଟ, ଅଟୋମେଟିକାଲି ସୁଇପ୍, ମତଲବ ଆକାଉଣ୍ଟରେ 25,000 above, multiple of 10,000 ତାର ମିନ୍ସ ବାଲାନ୍ସ ଆସିଲା ତ ସେଟା ଅଟୋମେଟିକାଲି ଫିକ୍ସ ଡିପୋଜିଟ୍କୁ କନଭର୍ଟ ହେଇଯାଇପାରିବ। ଏଭଳି ବହୁତ କିଛି ପ୍ରଡ଼କ୍ଟ ରହିଛି, ଯେଉଁଟାକି କଷ୍ଟମର ଫ୍ରେଣ୍ଡଲି ରହୁଛି, ୱିଥ୍ ଡିଜିଟାଲ ବେସ୍ ରହୁଛି। ଆମେ QR code B at a time ଦେଇଦେଉଛୁ। ଆକାଉଣ୍ଟ ଓପନିଂ ଟାଇମ୍ରେ ଆମେ QR code provide କରିଦେଉଛୁ। ଇଣ୍ଡ ସ୍ମାର୍ଟ ମୋବାଇଲର ଯେଉଁ ଆପ୍ ଗୋଟେ ରହିଛି, ଇଣ୍ଡ ସ୍ମାର୍ଟ ରହିଛି, ସେଥିରେ ସେଇଟା ବି ୟୁଜ୍ କରିପାରିବେ ସେମାନେ। ଏବେ ଆମର ଟୋଲ୍ ଫ୍ରି ନମ୍ବର, ଯେଉଁଟାକି କଷ୍ଟମର କେୟାର ନମ୍ବର ବ୍ୟାଙ୍କର, ସେଇଟା ଚେଞ୍ଜ ହେଇଗଲା ଆମର ସେପ୍ଟେମ୍ବର 1ରୁ, 1 ତାରିଖ ପାଖରୁ ସେଇଟା ଲାଗୁ ହେଇଯାଇଛି। ସେ ନମ୍ବରଟି ହେଉଛି 18001700। So call in this number and take the service.
ତା ପୂର୍ବରୁ କୋଉଠି ଥିଲା?
ୟା ପୂର୍ବରୁ ଆଉ ଗୋଟେ ପୁରୁଣା ନମ୍ବର ଗୋଟେ ଥିଲା, ଯୋଉଟାକି ସେଇଟା ଇନଭ୍ୟାଲିଡ୍ ହେଇଗଲା। ଏବେ ନୂଆ ନମ୍ବରଟେ ଆସିଛି। ଏଇଟା ବ୍ୟାଙ୍କର ଗୋଟେ ନୂଆ ବ୍ରାଞ୍ଚ ଖୋଲିଲା।
ନୂଆ ବ୍ୟାଙ୍କ ଖୋଲା ଅଛି, କ'ଣ କହିବେ ବ୍ୟାଙ୍କ?
ବ୍ୟାଙ୍କ ଖୋଲା ଅଛି, ଏଇଟା ଆମରି ବ୍ୟାଙ୍କ। ଆମେ ସବୁବେଳେ ଏଠୁ ଭଲ ସର୍ଭିସ୍ ପାଇଛୁ। ଏଇଠୁ ଆମେ ଗ୍ରୋଥ୍ କରିଛୁ। ଏଇ ବ୍ୟାଙ୍କରୁ ହିଁ ଆମେ ଆଗକୁ ବଢ଼ିଛୁ। ଆଉ ଏଇ ଘର ତିଆରି ଏଇରେ ବି ଏଇଠି ବହୁତ ସହଯୋଗ ମିଳିଛି ଆମକୁ ବ୍ୟାଙ୍କର। ଇଣ୍ଡିଆନ ବ୍ୟାଙ୍କର ଆମକୁ ଫୁଲ୍ ସପୋର୍ଟ ମିଳିଛି ସବୁବେଳେ। Okay, thank you.